ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କର ସମସ୍ତେ ଭଲ ଥିବେ। ତ ଆମର ଏଇ ପାଖରେ, ପୁରା ରୁମ୍ ପାଖରେ ଗୋଟେ ତ ତାମିଲନାଡ଼ୁର ଗୋଟେ ମେଳା ହବ। କ'ଣ ହବ କ'ଣ ନାହିଁ ଆମେ ତ ଜାଣିନୁ। ଆମ କମ୍ପାନୀର ମାନେ ଆମ ସିନିୟର ଯିଏ, ଆମ ସିନିୟର ଗୋଟେ କଲେଜ ପିଲା ଭାଇ ଜଣେ କହୁଥିଲେ ଆଉ ଏଇ ପାଖରେ ଗୋଟେ ମେଳା ହବ। ତ ମେଳାରେ କ'ଣ ହବ କ'ଣ ନାହିଁ ଆମେ ତ ଜାଣିନୁ। କାଲି କିନ୍ତୁ ବାଣ ଫାଣ ଫୁଟୁଥିଲା, କାଲି କିନ୍ତୁ ଜୋରେ ବର୍ଷା ଫର୍ଷା ହଉଥିଲା। ଆମେ ଭାବିଲୁ ବୋଧେ ବାହାଘର ଫାଘର ଗୋଟେ କାହାର ହଉଛି। ଆଉ ଦେଖିଲା ବେଳକୁ ଭାଇ କହିଲେ ପୁରା ମେଳା ଫେଳା ହବ। ତ ଦେଖିବା, ନୂଆ ଷ୍ଟାଇଲ୍ କହୁଥିଲେ ଭାଇ, ତ ଦେଖିବା ଯିବା, କ'ଣ ହଉଛି କ'ଣ ନାହିଁ ଦେଖିବା। କିରଣ ବି ଏପଟେ ବାହାରିଲାଣି, କିରଣର ମୋର ଯାଉଛୁ। ଆଉ ଆ ଜଲ୍ଦି ଆ, ସଇଲା, ଆ ଜଲ୍ଦି। ତ ଅବିକା ବାହାରିକି ଯିବୁ। ମେଳାରେ କ'ଣ ହଉଛି କ'ଣ ନାହିଁ ସବୁ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖ। ତ ନୂଆ ପ୍ରକାର ଷ୍ଟାଇଲ୍ ମେଳା, ତ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କ'ଣ ହଉଛି କ'ଣ ନାହିଁ। ଆଉ ଏପଟେ ଦେଖ, ରାସ୍ତା କରରେ ଭାଇ ଜିନିଷ ଫିନିଷ ସବୁ ବିକ୍ରି ହେଲାଣି। ଛୋଟ ଛୁଆଙ୍କ ଚପଲ ଏଗୁଡ଼ା ସବୁ, ଖେଳନା ଫେଳନା ଏଗୁଡ଼ା। ଏ ବାଣ ଫୁଟିଲାଣି ଏପଟେ ଦେଖ। ଆଗରେ ବି କେତେ ତାମିଲ ଲୋକ ଯାଉଛନ୍ତି ମୁଣ୍ଡରେ ଇଏ ଗଜରା ଫଜରା ମାରିକି। ଏପଟେ ପଛପଟେ ବି ତାମିଲ ଲୋକ। ତ ଏମାନେ ଯୁଆଡ଼େ ଯାଉଛନ୍ତି ଆମେ ତାଙ୍କ ପଛ ପଛେ ଯିବା କଥା। ଆଉ ଏଠି ଦେଖ, ଏଠି ସବୁ ଖେଳନା ମେଳନା ବିକ୍ରି ହେଉଛି ରାସ୍ତା ରୋଡ ସାଇଡ୍ରେ। ଏଇ ପାଖାପାଖି କୋଉଠି ହଉଛି ଆଉ। ହଁ, ଦେଖିବା କୋଉଠି ହଉଛି। ଆଗରେ ତ ଭିଡ଼ ଫିଡ଼ ପୁରା ଜୋର ଜଣା ପଡୁଛି। ଏଇଠି ବି। ହଁ, ଆଗରେ ଏଗୁଡ଼ା ସବୁ ଜିନିଷ ଦେଖ। ଭାଇ, ଏଠି ଯୋଉ ଭଳିଆ ମେଢ଼ ମାନେ ଭିଡ଼ ହେଇଛି, କିଛି ଦେଖା ହିଁ ଯାଉନାହିଁ। ତଳକୁ ଯିବା ଚାଲ, ଦେଖାଯିବ। ଜାଗା ଫାଗା ନାହିଁ ତଳକୁ ଯିବାକୁ, ପୁରା ଭିଡ଼, ଭୟଙ୍କର ଭିଡ଼। ଆଗରେ ପୋଲିସ ପ୍ରୋଟେକ୍ସନ। ଏଠି ଦେଖ କ'ଣ ହଉଛି କ'ଣ ନା କିଛି ଦେଖା ହିଁ ଯାଉନାହିଁ। ଯୋଉ ଭଳିଆ ଭିଡ଼ ଖାଲି ଦେଖ, ଖାଲି ଭିଡ଼ ଦେଖିବାକୁ ଆସୁଛୁ ବୋଧେ ଆମେ। ଆଉ ଭାଇ, ବାଜା ପୁରା ଅଲଗା ପ୍ରକାର ଦେଖ। ଏଠି ଷ୍ଟାର୍ଟ କରିବେ ମାନେ କେରଲା ବାଜା ନୁହଁ ଏମାନେ।
କେରଳ ବାଜା।
ଏପଟେ ବି ପୁରା ବଢିଆ ବଜାଉଛନ୍ତି ଦେଖ।
ବେଲୁନ ଉଡ଼ିଗଲା, କା ବେଲୁନ ଉଡ଼ିଗଲା।
ଧୀରେ ଧୀରେ ଭିଡ଼ କମିଲାଣି, ଦେଖିପାରୁଛ, ଭିଡ଼ କମିଲାଣି ଧୀରେ ଧୀରେ। ଭାଇ, ପାଖରେ ପାଖରେ ଫୁଟୁଛି। ଏଠି କେରଳ ବାଜା ଭାଇମାନଙ୍କର ସଇଲାଣି, ଏପଟେ ପୁରା ରେଷ୍ଟ ଫେଷ୍ଟ ନେଉଛନ୍ତି ଏମାନେ। ସୁନା ଚେନ୍ ଗୋଟେ ଲେଖା ବେକରେ ପକାଇ ପୁରା ଧୋତି ଫୋତି ମାରି ପୁରା ଅଲଗା ପ୍ରକାର ବଜାଉଛନ୍ତି, ପୁରା କାନ କ'ଣ କରିଦେଉଛନ୍ତି ଏଠି। ଏପଟେ ବି ଧୀରେ ଧୀରେ ଏପଟେ ଫାଙ୍କା ହେଲାଣି। ଏପଟେ ଭୋଗ ହେଉଛି, ଦେଖ, ଠାକୁର ନଡ଼ିଆ ବାଡ଼ା ହେଉଛି, ବଢ଼ିଆ ସେ ସଜା ହେଇଛି। ଆଉ ଏଇଟା ଦେଖ ମନ୍ଦିର ତାଙ୍କର। ଏଠି ଗୋଟେ ଛୁଆଟା ଗଛ ଉପରେ ଚଢ଼ିକି ଦେଖିଲାଣି, ଏତେ ଭିଡ଼। ଭାଇ ଦେଖ, ତାମିଲନାଡୁର ଆଉ ଗୋଟେ ଠାକୁର ଦେଖ। ଏପଟେ ସବୁ ଛୋଟ ଛୋଟ ଖେଳନା ପଡ଼ିଛି ଛୁଆମାନଙ୍କର ସବୁ। ଆଉ ହଁ ପା, ଆଉ ଯିବା ଅବିକା, ଆଉ ଫାଙ୍କା ଫାଙ୍କା ହେଲାଣି ଅବିକା ବି ସରିଲାଣି ଯାତ୍ରା, ତ ଯିବା ଅବିକା। ଆଉ କେରଳ ଭାଇମାନେ ପୁଣି ଷ୍ଟାର୍ଟ କଲେଣି ତାଙ୍କ ବାଜା ଫାଜା। ଓକେ ଗାଇସ୍, ତ ଆମର ଏଠି ଲଛା ପରଟା ମଗେଇ ଦେଇଛୁ। ଆଉ ଆଗରେ ତ ଦେଖ ସମ୍ବର ତ ଥୋଇଦେବେ, ଆଉ ସମ୍ବର ଆଉ ଏଇଟା କ'ଣ ଏଇଟା ଜାଣିନି ମୁଁ, ଏରା ସବୁ ଥୋଇଦେବେ। ଆଉ ଏରା ଗୋଟାକ 15 ଟଙ୍କା ଲେଖା, ଦୁଇଟା ମଗେଇଛୁ। ତାପରେ ଯଦି ପେଟ ପୁରିଲାନି ଖାଇବୁ ଆଉ, କାହିଁକିନା ଆଜି ରୁମ୍କୁ ଗଲାବେଳକୁ ଡେରି ହେଇଯିବ, ରୋଷେଇ ଫୋଷେଇ କଲାବେଳକୁ ଡେରି ହେବ, ତ ପୁରା ଟୋଟାଲ୍ ଏଇଠି ଭିଡ଼େଇ ଦେବୁ। ଆଉ ଏଇଠି ଦେଖ କଦଳୀ ପତ୍ର ଦେଉଛନ୍ତି, ସାଉଥ୍ ଇଣ୍ଡିଆ ଷ୍ଟାଇଲ୍। ଆଉ ଭାଇ ମାନେ ଆଜି ଦିନରେ ଗୋଟେ ମାନେ ଟୋଟାଲ ଅବିକା ଦେଖେଇଲି ଯୋଉଟା, ସେଇଟା କ'ଣ ଓଡ଼ିଶା ଯେଉଁ ଝାମୁ କହନ୍ତି, ସେଇଟା ଝାମୁ ଟାଇପ୍ର ମାନେ ନିଆଁ ଚାଲୁଥିଲେ ଏଇ ଲୋକମାନେ ସକାଳେ କ'ଣ ନା ଦିନ 2ଟା ବେଳେ, ମାନେ ଯେଉଁ ଦେଖିଥିବ ଫୋନ୍ରେ ଦେଖିଥିବ ବି କ'ଣ ଜାଣିନାହିଁ, ଦେଖିବ ତା ପିଠିରେ ସବୁ କଣ୍ଟା ଫୋଡ଼ା ହେଇଥିବ, କଣ୍ଟା ଫୋଡ଼ା ହେଇକି ସବୁ ମାନେ ଓହଳା ହେଇଥିବ, କୋଉଠି ଟଙ୍ଗା ହେଇଥିବ ଏମିତି ସବୁ। ତ ଜଣ ଭାଇଙ୍କଠୁ ସେ ଭିଡ଼ିଓଟା ଦେଖାହେଲେ, ଭାଇଟାଙ୍କଠୁ ଭିଡ଼ିଓ ଆଣିଛି, ତ ପୁରା ଏଣ୍ଡରେ ପକେଇଦେବି। ଆଉ ତାଙ୍କଠୁ ଏଡ଼ିଟ୍ କରିକି ତାଙ୍କଠୁ ଭିଡ଼ିଓ ନେଇ ଆସିଛି, ତ ଏଣ୍ଡରେ ପକେଇଦେବି। ଆଉ ସେଇଟା ମିସ୍ କରିଦେଲୁ, ଆଉ ସେଇଟା ଖରାବେଳେ ଆମେ ଶୋଇପଡ଼ିଥିଲୁ, ଜାଣିନଥିଲୁ ତ ନା, ଆସିକି ଶୋଇଥିଲୁ ନା ଆଉ।
ଶୋଇନଥିଲୁ 2ଟା ବେଳେ କମ୍ପାନୀରେ ଥିଲା ଆମେ।
ହଁ ସରି, 2ଟା ଥିଲୁ, 3ଟାରେ ଆସିଲୁ ନା, 3ଟାରେ ଆସିକି ଶୋଇପଡ଼ିଥିଲୁ, ତ ସେଇଥିପାଇଁ ଭିଡ଼ିଓ କରିପାରିଲିନି, ଜାଣିନଥିଲି। ଆଉ ଏଇଟା କିନ୍ତୁ ସେଇ ଲୋକମାନେ ଝାମୁ ଚାଲୁଛନ୍ତି, ଓଡ଼ିଶାର ଝାମୁ ଯାହା ଏଇଟା ସେଇଆ, କିନ୍ତୁ କଣ୍ଟାଟା ଦେଖିଥିଲେ ଟିକେ ଭଲ ଲାଗିଥାନ୍ତା ଆଉ, କିନ୍ତୁ ମିସ୍ ହେଇଗଲା। ଆଉ କେବେ ହବ, ଆଉ ଯଦି ଅଲଗା କ'ଣ ଯାତ୍ରା ଫାତ୍ରା ପୁଣି ଦେଖେଇବି। ଆଉ ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା ଭାଇ ଭଲ ଭୁଲିବେନି। ତ ଲାଷ୍ଟକୁ ଭିଡ଼ିଓ ପାର୍ଟରେ ପକେଇଦେବି, କଣ୍ଟାରେ ଯେଉଁ ଫୋଡ଼ା ହେଇକି ଯେଉଁ ଯାଉଛନ୍ତି ଲୋକମାନେ, ଲାଷ୍ଟରେ ପକେଇଦେବି। ଆଉ ତ ରହିଲି ଭାଇ ମାନେ, tata, bye bye, good night.
ଝୁଲା ହେଇଛନ୍ତି ନା।